ଏଭ୍ରିୱାନ୍, ଓଡ଼ିଆ ଇଜି ଟ୍ୟୁଟୋରିଆଲର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଭାରତର ରାଜନୈତିକ ଦଳମାନଙ୍କ ବିଷୟରେ, ସେ ଦଳର ପ୍ରତିଷ୍ଠାତା କିଏ ଏବଂ ସେ ଦଳର ଚିହ୍ନ କ'ଣ ତାହା ଜାଣିବା। ଭିଡ଼ିଓକୁ ଆଗକୁ ନେବା। ପ୍ରଥମେ ଭାରତୀୟ ଜାତୀୟ କଂଗ୍ରେସ, ଏହାର ପ୍ରତିଷ୍ଠାତା ହେଉଛନ୍ତି A O Hume, Allan Octavian Hume. ପ୍ରତିଷ୍ଠା ବର୍ଷ 1885 ମସିହାରେ ଆକୁ ପ୍ରତିଷ୍ଠା କରାଯାଇଥିଲା ଏବଂ ଏହାର ଚିହ୍ନ ହେଉଛି ହାତ ଚିହ୍ନ। ନେକ୍ସଟ, ଭାରତୀୟ ଜନତା ପାର୍ଟି, ଏହାର ପ୍ରତିଷ୍ଠାତା ଅଟଳ ବିହାରୀ ବାଜପେୟୀ। ପ୍ରତିଷ୍ଠା ବର୍ଷ 1980 ମସିହା ଏବଂ ଏହାର ଚିହ୍ନ ହେଉଛି ପଦ୍ମ ଚିହ୍ନ। ନେକ୍ସଟ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ଏହାର ପ୍ରତିଷ୍ଠାତା ହେଉଛନ୍ତି ଏମ୍ ଏନ୍ ରାୟ ଏବଂ ପ୍ରତିଷ୍ଠା ବର୍ଷ ହେଉଛି 1964 ବର୍ଷ। ଏହାର ଚିହ୍ନ ହେଉଛି ଦା ଧାନଗେଣ୍ଡା, ଦା ସହିତ ଧାନଗେଣ୍ଡା ଥିବ, ସେ ଚିତ୍ରଟି ହେଉଛି ଏହାର ଚିହ୍ନ। ନେକ୍ସଟ, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି, ଏହାର ପ୍ରତିଷ୍ଠାତା ହେଉଛନ୍ତି E N S Dange ଏବଂ ପ୍ରତିଷ୍ଠା ବର୍ଷ ହେଉଛି 1925 ମସିହା। ଏହାର ଚିହ୍ନ ହେଉଛି ଦା ହାତୁଡ଼ି ତାରା। ନେକ୍ସଟ, ବହୁଜନ ସମାଜ ପାର୍ଟି, ଏହାର ପ୍ରତିଷ୍ଠାତା କାଂଶୀରାମ, 1984 ମସିହାରେ ଏହାକୁ ପ୍ରତିଷ୍ଠା କରାଯାଇଥିଲା। ଏ ଦଳର ଚିହ୍ନ ହେଉଛି ହାତୀ। ନେକ୍ସଟ, ସମାଜବାଦୀ ପାର୍ଟି, ଏହାର ପ୍ରତିଷ୍ଠାତା ହେଉଛନ୍ତି ମୁଲାୟମ ସିଂ ଯାଦବ। ପ୍ରତିଷ୍ଠା ବର୍ଷର କୌଣସି ଡାଟା ନାହିଁ। ଏହାର ଚିହ୍ନ ହେଉଛି ସାଇକେଲ। ନେକ୍ସଟ, ରାଷ୍ଟ୍ରୀୟ ଜନତା ଦଳ, ଏହାର ପ୍ରତିଷ୍ଠାତା ହେଉଛନ୍ତି ଲାଲୁ ପ୍ରସାଦ ଯାଦବ। ଏହାର ପ୍ରତିଷ୍ଠା ବର୍ଷ କୌଣସି ଡାଟା ନାହିଁ। ଏହାର ଚିହ୍ନ ହେଉଛି ଲଣ୍ଠନ ଚିହ୍ନ। ନେକ୍ସଟ, ବିଜୁ ଜନତା ଦଳ, ଏହାର ପ୍ରତିଷ୍ଠାତା ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ପ୍ରତିଷ୍ଠା ବର୍ଷ ହେଉଛି 1997 ମସିହା ଆଉ ଚିହ୍ନ ହେଉଛି ଶଙ୍ଖ। ନେକ୍ସଟ, ରାଷ୍ଟ୍ରୀୟ କଂଗ୍ରେସ ଦଳ, ଏହାର ପ୍ରତିଷ୍ଠାତା ହେଉଛନ୍ତି ଶରଦ ପାୱାର। 1999 ମସିହାରେ ଏହାକୁ ପ୍ରତିଷ୍ଠା କରାଯାଇଥିଲା। ଏହାର ଚିହ୍ନ ହେଉଛି ଘଣ୍ଟା। ନେକ୍ସଟ ଯିବା ଶିବସେନା, ଏହାର ପ୍ରତିଷ୍ଠାତା ହେଉଛନ୍ତି ବାଲ ସାହେବ ଠାକରେ। ପ୍ରତିଷ୍ଠା ବର୍ଷର କୌଣସି ଡାଟା ନାହିଁ ଆଉ ଚିହ୍ନ ହେଉଛି ଏହାର ଧନୁତୀର। ଧନୁତୀର ହେଉଛି ଏ ଦଳର ଚିହ୍ନ। ପରବର୍ତ୍ତୀ ଯିବା Anna DMK, Anna DMK, ଆକୁ ପ୍ରତିଷ୍ଠା କରିଥିଲେ ଏମ୍ ଜି ରାମଚନ୍ଦ୍ରନ। ପ୍ରତିଷ୍ଠା ବର୍ଷର ଡାଟା ନାହିଁ। ଏହାର ଚିହ୍ନ ହେଉଛି ଦୁଇଟି ପତ୍ର। ପରବର୍ତ୍ତୀ ଦଳ DMK, ଏହାର ପ୍ରତିଷ୍ଠା ହେଉଛନ୍ତି CN Annadurai ଆଉ ପ୍ରତିଷ୍ଠା ବର୍ଷର କୌଣସି ଡାଟା ନାହିଁ। ଚିହ୍ନ ହେଉଛି ଉଦିତ ସୂର୍ଯ୍ୟ ବା ଉଦୟ ହେଉଥିବା ସୂର୍ଯ୍ୟ। ପରବର୍ତ୍ତୀ ପାର୍ଟି ଜନତା ଦଳ you, ବ୍ରାକେଟରେ you, ଆକୁ ପ୍ରତିଷ୍ଠା କରିଥିଲେ ଶରଦ ଯାଦବ। ପ୍ରତିଷ୍ଠା ବର୍ଷର କୌଣସି ଡାଟା ନାହିଁ। ଏହାର ଏଇ ଦଳର ଚିହ୍ନ ହେଉଛି ତୀର ଚିହ୍ନ। ପରବର୍ତ୍ତୀ ଦଳକୁ ଯିବା ସମତା ପାର୍ଟି, ଏହାର ପ୍ରତିଷ୍ଠାତା ହେଉଛନ୍ତି ଜର୍ଜ ଫର୍ଣ୍ଣାଣ୍ଡିସ୍। ବର୍ତ୍ତମାନ ଏଗୁଡ଼ିକର ପ୍ରତିଷ୍ଠା ବର୍ଷର କୌଣସି ଡାଟା ମୋ ପାଖରେ ନାହିଁ। ଯଦି ଆପଣ ଜାଣିଛନ୍ତି ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯେତିକି ବି ମୋ ପାଖରେ ଥିଲା ମୁଁ ସେ ପ୍ରତିଷ୍ଠା ବର୍ଷ ଗୁଡ଼ିକ ଦେଇଛି। ଏଥିର ପ୍ରତିଷ୍ଠା ବର୍ଷର ଡାଟା ନାହିଁ ମୋ ପାଖରେ ଏବଂ ଏହାର ଚିହ୍ନ ହେଉଛି ମଶାଲ ଚିହ୍ନ। ପରବର୍ତ୍ତୀ ଦଳ ଆସିଲା ତୃଣମୂଳ କଂଗ୍ରେସ, ଏହାକୁ ପ୍ରତିଷ୍ଠା କରିଥିଲେ ମମତା ବାନାର୍ଜୀ। ଏହାର ଚିହ୍ନ ହେଉଛି ଫୁଲ ଓ ଘାସ। ପରବର୍ତ୍ତୀ ଦଳ ଅକାଳୀ ଦଳ, ଏହାର ପ୍ରତିଷ୍ଠାତା ହେଉଛନ୍ତି ମାଷ୍ଟର ତାରା ସିଂ। ଏହାର ଚିହ୍ନ ହେଉଛି ସ୍କେଲ ଚିହ୍ନ। ପରବର୍ତ୍ତୀ ଦଳ ତେଲୁଗୁ ଦେଶମ, ଏହାକୁ ପ୍ରତିଷ୍ଠା କରିଥିଲେ ଏନ୍ ଟି ରାମା ରାଓ ଏବଂ ଏହାର ଚିହ୍ନ ହେଉଛି ସାଇକେଲ ଚିହ୍ନ। ପରବର୍ତ୍ତୀ ଦଳ ଆସିଲେ ନ୍ୟାସନାଲ କନଫରେନ୍ସ, ଆକୁ ଶେଖ ଅବଦୁଲ୍ଲା ନାମକ ବ୍ୟକ୍ତି ପ୍ରତିଷ୍ଠା କରିଥିଲେ ଏବଂ ଏହି ଦଳର ଚିହ୍ନ ହେଉଛି ହଳ ଚିହ୍ନ। ପରବର୍ତ୍ତୀ ଦଳ ଆସିଲେ ଆସାମ ଗଣ ପରିଷଦ ଏବଂ ଏହାର ପ୍ରତିଷ୍ଠାତା ହେଉଛନ୍ତି ପ୍ରଫୁଲ୍ଲ ମହନ୍ତ। ଏହାର ଚିହ୍ନ ମଧ୍ୟ ହାତୀ ରହିଛି। ହରିୟାଣା ଲୋକଦଳ, ଏଇ ରାଜନୈତିକ ଦଳର ପ୍ରତିଷ୍ଠାତା ହେଉଛନ୍ତି ଦେବୀଲାଲ ଏବଂ ଏହାର ଚିହ୍ନ ରହୁଛି ନାଗରା ଚିହ୍ନ। ତାପରେ ଆସିଲା ଜନତା ଦଳ ଏସ୍, ଏହାର ପ୍ରତିଷ୍ଠାତା ହେଉଛନ୍ତି ଏଚ୍ ଡି ଦେବଗୌଡ଼ା।
ଏବଂ ଏହାର ଚିହ୍ନ ରହୁଛି ଟ୍ରାକ୍ଟର ଚିହ୍ନ, ଯାହାକୁ ଗୋଟେ କୃଷକ ଚଳାଉଥିବ ବା ଟ୍ରାକ୍ଟର ଚଳାଉଥିବା କୃଷକର ଚିହ୍ନ। ତ ଏ ଥିଲା ଭାରତର କିଛି ରାଜନୈତିକ ଦଳ ଏବଂ ତା ଭିତରୁ କିଛି ଆମେ ଜାଣିଲେ ତାର ପ୍ରତିଷ୍ଠା ବର୍ଷ କେବେ, ଆଉ କିଛିର ତ ତଥ୍ୟ ମୋ ପାଖରେ ନାହିଁ, ଏବଂ ତାକୁ କିଏ ପ୍ରତିଷ୍ଠା କରିଥିଲେ, କେଉଁ ବ୍ୟକ୍ତି ଏହି ଦଳକୁ ପ୍ରତିଷ୍ଠା କରିଥିଲେ ଏବଂ ଏହି ଦଳର ଚିହ୍ନ ଗୁଡ଼ିକ କ'ଣ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, କିଛି ଜାଣିବାର କଥା ଆପଣ ଜାଣିବାକୁ ପାଇଥାନ୍ତି ଏଥିରେ, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ତାକି ଅନ୍ୟମାନେ ବି ୟାକୁ ଜାଣିପାରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ପରେ ବେଲ୍ ଅପସନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଅଲ୍ ଅପସନ୍କୁ ସିଲେକ୍ଟ କରିବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ଏଇଭଳି ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣଙ୍କ ପାଖରେ ପହଞ୍ଚିଯିବ। ତେବେ ଚାଲନ୍ତୁ, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ଟପିକ୍ ନେଇକି ଆସିବି। ସେ ପର୍ଯ୍ୟନ୍ତ ଖୁସିରେ ଥାଆନ୍ତୁ। Thank you, take care, bye and have a lovely day.